ସରକାରୀ ଜାଗାକୁ ଉଛେଦ କଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଳିଆ ଗ୍ରାମରୁ ସରକାରୀ ଜାଗାରେ ବେଆଇନ ଭାବରେ ଘର ତିଆରି କରିଥିବାରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ସମୟରେ ପ୍ରବଳ ବିରୋଧ ହେବା ସହ ଜେସିବି ସମ୍ମୁଖକୁ ଆସି ପ୍ରତିବାଦ କରିଥିଲେ ମହିଳା। ଫଳରେ ବିରୋଧର ସମ୍ମୁଖୀନ ହୋଇଥିଲେ ପ୍ରଶାସନିକ ଅଧିକାରୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଜିଷ୍ଟ୍ରେଟ ଭାବରେ ଅତିରିକ୍ତ ତହସିଲଦାର ରବି ଶଙ୍କର ହେମ୍ବ୍ରମଙ୍କ ସହ ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ଏସ୍ଆଇ ଲକ୍ଷ୍ମୀ ମାଝୀ ସହ ପୋଲିସ କର୍ମଚାରୀ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି।
ବିଲକୁଲ ଛାଡ଼ିବନି। ବସ, ଆପଣ ପତ୍ର ଯାଅ, ବସ। ନାଇଁ, ଆପଣ ବସ, ବିଲକୁଲ ଛାଡ଼ିବନି।
ସେ ପଳାଉଛି, ଜଲ୍ଦି ପଳାଉ।
ଅତ୍ୟଧିକ ଏଇଟା ବେଶୀ।
କଣ ପାଇଁ ଭାଙ୍ଗୁଛନ୍ତି ଘର? ଘର କଣ ପାଇଁ ଭାଙ୍ଗୁଛନ୍ତି ମାଉସୀ? ଘର କଣ ପାଇଁ ଭାଙ୍ଗୁଛନ୍ତି?
କଣ ପାଇଁ ଭାଙ୍ଗା ହଉଛି? କେତେ ଦିନ ହେଲା ନୋଟିସ୍ ଦିଆହେଇଥିଲା?
କଣ ପାଇଁ ଘରଟା ଭାଙ୍ଗୁଛନ୍ତି?
ଲୋକ ମୁଁ କରିବି, 4 ଦିନ ହେଲା ନୋଟିସ୍ ଦେଇଥିଲେ ଯେ ମୁଁ ଘରେ ଥିଲେ ତ କରିବି। ଲୋକ ପାଇଲେ ତାହେଲେ ମୁଁ ଉଠେଇବି।
କଣ ପାଇଁ ଭାଙ୍ଗୁଛନ୍ତି? କଣ ପାଇଁ? ଏ ସରକାରୀ ଜାଗା ଥିଲା କି?
ଆଜ୍ଞା, ସରକାରୀ ଜାଗା ଥିଲା ହେଲେ ବି ସରକାର ତ ବୁଝିବ ନା। ଯାହା ହେଲେ ବି ସବୁ କଥା ବୁଝୁଛି। ଟିକେ ପଇସା ତ ଦେବ ନା, 5 ଜାଗା ତ ଦେବ କି ନାଇଁ ଦେବ? ତାହେଲେ ମତେ କୋଉଠି ଜାଗା ଦେବେ? ମୁଁ କୋଉଠି ରହିବି?
କରୁଥାଉରେ ଲାଭ କଣ? ଯେତେ କଲେ ତ ଉଠଉନି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।